ହଁ, ହେଲା ହେଲା, ହେଇଗଲା।
କ'ଣ କରୁଛ?
ଓ, ଠିଆ।
ହାପି ପ୍ରଥମାଷ୍ଟମୀ।
ବାବୁନୁ କହିଦିଅ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ଆପଣମାନଙ୍କୁ ଶୁଭ ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ ପାଇଁ ମୁଁ ଆଜି ବହୁତ ଶୀଘ୍ର ଉଠିଯାଇଛି। ପୁରା ତରବରରେ ଚାଲିଛି ମୋର ସବୁ କାମ, କାହିଁକିନା ପୁଅ ଆଜି ପରୁହାଁ ହେବ। ତ ପ୍ରଥମାଷ୍ଟମୀ ହେଉଛି ଆମ ଓଡ଼ିଆମାନଙ୍କର ପର୍ବ। ମାର୍ଗଶିର ମାସର ପ୍ରଥମ ଅଷ୍ଟମୀକି ପ୍ରଥମାଷ୍ଟମୀ କୁହାଯାଏ। ଏହି ଦିନ ଘରର ବଡ଼ ପୁଅ କିମ୍ବା ଝିଅ ଏମାନଙ୍କୁ ମାନେ ବହୁତ ଆଦର ଯତ୍ନ କରାଯାଏ। ସକାଳୁ ଉଠି ସେମାନଙ୍କୁ ମାନେ ଗାଧୋଇବା ପାଇଁ କୁହାଯାଏ। ଗାଧୋଇ ସାରିଲା ପରେ ସେମାନେ ନୂଆ ବସ୍ତ୍ର ପିନ୍ଧନ୍ତି, ଚନ୍ଦନ ସିନ୍ଦୁର ଲଗାଇ ତାଙ୍କୁ ବନ୍ଦାପନା କରାଯାଏ। ତାପରେ ନୂଆ ଚାଉଳରେ ମାନେ କ୍ଷୀରି କରନ୍ତି, ଏଣ୍ଡୁରି ପିଠା, ଖେଚୁଡ଼ି ଏମିତି କରିକି ସେମାନଙ୍କୁ ଖାଇବାକୁ ଦିଆଯାଏ। ଆଉ ଓଡ଼ିଆ ଘରେ ଆମର ବିରିକୁ ବି ମଧ୍ୟ ବଡ଼ି କରିକି ପରୁହାଁ କରାଯାଏ। ତ ଏମିତି ବହୁତ ସାରା ଆମର ବିଧି ଅଛି। ତ ସେଥିପାଇଁ ମୁଁ ପୁରା ଲାଗି ପଡ଼ିଛି କାମରେ, କାହିଁକିନା ମୋତେ ଏକା ସବୁ ପୁଅକୁ ହ୍ୟାଣ୍ଡେଲ୍ କରିକି ବି ଏସବୁ ଜିନିଷ କରିବାକୁ ପଡ଼ିବ। ତ ଲେଟ୍ ହେଇଯିବ ମୋର, ସେଥିପାଇଁ ଶୀଘ୍ର ଉଠିକି ମୋର ଚାଲିଛି କାମ। ଝୋଟି ପକା ସାରିଲା ପରେ ମୁଁ ଏଠି ମୋର ବନଉଛି ଏଣ୍ଡୁରି ପିଠା ଆଉ ତରକାରୀ। ତାକୁ ବନେଇ ସାରିଲା ପରେ ମୁଁ ପୁଣି ପୂଜା କରିବି। ତାପରେ ପୁଅକୁ ଗାଧୋଇ ପାଧୋଇ ତାକୁ ବି ରେଡ଼ି କରିବାକୁ ପଡ଼ିବ। ବହୁତ କାମ ଅଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଟିକେ ବି କଥା ହେଇପାରିନି, ମୋର କାମ ଚାଲିଛି। ତ ଆମ ଓଡ଼ିଆ କଲଚରରେ ଏଇ ପ୍ରଥମାଷ୍ଟମୀରେ ବହୁତ କିଛି ବିଧି ଅଛି, ଯେମିତିକି ସେଦିନ ମୁରୁଜ ବି ପଡ଼େ। ଆଉ ମାନେ ବାହା ହେଇସାରିଥିବା ଝିଅମାନଙ୍କ ପାଇଁ ବି ତାଙ୍କ ବାପ ଘରୁ ଶାଶୁ ଘରକୁ ନୂଆ ବସ୍ତ୍ର ଆସେ। କିନ୍ତୁ ବାହାଘର ପ୍ରଥମ ବର୍ଷ ହିଁ ଆସେ। କିନ୍ତୁ ମୁଁ ହେଉଛି ଆମ ଘରର ବଡ଼ ଝିଅ, ମୋର କିନ୍ତୁ ବାହାଘର 5 ବର୍ଷ ପରେ ବି ଆମ 3 ଜଣ ପାଇଁ ଆସୁଛି। ତ ମୁଁ ବି ପରୁହାଁ ହେବି। ତ ସେଥିପାଇଁ ମୁଁ ପୁରା ତରବରରେ ଚଲେଇଛି ମୋର ସବୁ କାମ। ଏଠି ମୋର ପରୁଆ ବନା ହେଉଛି। ଦେଖନ୍ତୁ, ଜଣେ ଜାଣିପାରୁନାହାନ୍ତି ଏଠି ମାନେ ଭିଡ଼ିଓ ବନା ହେଉଛି ବୋଲି ଆସିକି ଦୌଡ଼ିକି ପଳାଉଛନ୍ତି। ଦେଖନ୍ତୁ କେତେ ମୋର ଆଣଟା ଏଠି ମୋତେ କେତେ ବଢ଼ିଆ ସେ ଫର୍ମେଣ୍ଟ ହେଇଛି। ତ ପିଠା ପୁରା ସ୍ପଞ୍ଜି ବନିବ ମୋର। ତ ପିଠା ବନେଇ ସାରିଲା ପରେ ମୁଁ ଯିବି ପୁଅକୁ ଗାଧେଇ ଦେବି, ତାପରେ ଠାକୁରଙ୍କ ପୂଜା କରିବି, ତାପରେ ପୁଅକୁ ବି ବନ୍ଦାପନା କରାଯିବ। ତ ବାହାରେ ସେଥିପାଇଁ କଳସ ଫଳସ ବସାଇବାକୁ ପଡ଼ିବ। ବହୁତ ସାରା କାମ ମୋର ଅଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଟିକେ ବି କଥା ହେଇନି। ତ ସବୁ ମୋର କାମ ସରିଲା ପରେ ମୁଁ ଆରାମସେ ଆପଣମାନଙ୍କ ସହିତ ବସି କଥା ହେବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା।
ଓ, ଠିଆ।
ସେ କେମିତି କ'ଣ ଟିକେ ସାଇଜ୍ ଅଛି, ଭଲ ହେଇଛି। ସେଟା ଟିକେ ବଡ଼ ଅଛି, ଭଲ ହେଇଛି। ସେଟା ଅଧିକା ଛୋଟ। ବାବୁନ, ବାବୁନ, କ'ଣ କରୁଛ? ବହୁତ ଟେନସନ୍ ଲାଗୁଛି। କ'ଣ ଗୋଟେ ସକାଳୁ ସକାଳୁ ଉଠିକି ଗାଧା ପାଧା କରି ଥଣ୍ଡା ଫଣ୍ଡା ଲାଗୁଛି। ସେ ଖାଲି ଟେନସନ୍ ଲାଗୁଛି। ସେ କେବଳ ଯଦି ଭୋରେ ଯାଆନ୍ତା ତାହେଲେ ଗାଧେଇଥାନ୍ତା। କ'ଣ କରୁଛ? ବହୁତ ଟେନସନ୍ ତାର।
ସେ କୋଉ ହାପି ବର୍ଥଡେ।
ହଁ।
ହାପି ବର୍ଥଡେ ଦବ ଆଜି। କୁକୁର ଲଗେଇଦେବା।
ବାବୁନ, କଣ ଭୋରେ ଯିବ? ବାବୁନ, ଭୋରେ ଯିବ, ରେଡ଼ି ହଉଛ କି?
ପଟା ହେଇଗଲା ଗୋଟେ।
କ'ଣଟା? ସେମିତି ଲଗେଇଦିଅ। ଆଖି ବନ୍ଦ କରିବା ପାଇଁ କୁହାଯାଇଛି ସେ ବାପ।
ଆଉ ଆଖି ପଡ଼ିଯିବ ନା କଣ? ମାମୁ ରେଡି?
ମାଙ୍କର ହଳଦିଆ କାନିକୁ ପୁଅର ହଳଦିଆ ଗଞ୍ଜି। ରେଡ଼ି ବାବୁ, ରେଡ଼ି? ହଁ, ସେମିତି ତମର ହେଇଗଲା। ବରକୋଳି ପତ୍ର କହିଲ ନା, ସେଇଠି ତାଙ୍କ ଏଠି ଥିବ, କଣ ଆସିନି ତମେ? ଦରକାର ନା ସାର୍?
ଦରକାର ତ।
ଆଗରୁ।
ଗୋଟେ ବରକୋଳି ପତ୍ର ନିଅ। ମୁଁ ଚୁଲି ଅଛି। ଉଠ ଉଠ।
ଆଗକୁ ଜାନ, ପଛକୁ ଆସ। ଜାନ, ଆଗକୁ ଯା। ହଁ, ବାସ୍ ବାସ୍। ହଁ, ଫୁଲ ପକଉନା, ପକା, ଆଗକୁ ଯା। ହଁ, ବାବୁ, ହେଇଛି।
ଏଇ ବରକୋଳି ପତ୍ର ନେ।
ସେ ବରକୋଳି ପତ୍ର ପଳାସ ପତ୍ର ଭଳିଆ ହେଇଛି।
ପୁରା ଗଛ ଆଣିଛି।
ସେ ବରକୋଳି ପତ୍ର ସତରେ ପଳାସ ପତ୍ର ଭଳିଆ ହେଇଛି, ବଡ଼ ବଡ଼ ପତ୍ର।
ଏଇଟା ଏଇ ବରକୋଳି।
ହଁ, ସେ କୋଳି ବି ହେଇଛି ନା କଣ ସେଥିରେ?
ଏଇଟା ହଉଛି ଇଏ ପୁରା ଗଙ୍ଗା।
ଗଙ୍ଗା କୋଳି ଯୋଉଟା କୁହନ୍ତି, ଲମ୍ବା ଲମ୍ବା କୋଳି ଗୁଡ଼ା ହବ କି?
ନା, ବଡ଼ ବଡ଼।
ପୁରା ବଡ଼ ବଡ଼ ବିକ୍ରି କରନ୍ତି, ନାଡ଼ି କୋଳି।
ଭଳିଆ ଛତା ଭଳିଆ।
ହଁ, ନାଡ଼ି କୋଳି ବି କୁହନ୍ତି ଆଉ ଗଙ୍ଗା କୋଳି ବି କୁହନ୍ତି। ହଁ, ହେଲା ହେଲା ବାବୁ, ହେଇଗଲା।
ଶଙ୍ଖ ଫୁଙ୍କୁଛୁ? ଇଏ ବାପା ଲୋ।
ଅରିଜିନାଲ ସାଉଣ୍ଡଟା ବାହାରୁଛି।
ଏ ମାଲୋ ମାଲୋ। ବେଲ ଗଛରେ ତିନିଟା ପତ୍ର ହୁଏନି କି?
ଆଜ୍ଞା।
ତିନିଟା ପତ୍ର।
ହଁ, ତ୍ରିଶାଖା ହୁଏ।
ଏଇଟା ଆସିଲା ଗୋଟେ ଲେଖା ପତ୍ର କଣ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ଏଇଟା ଏମିତି କାହିଁକି? ଯାହା ଯେକୌଣସି ପ୍ରକାର ବେଲ ଅଛି, ସବୁ ତ୍ରିଶାଖା ହବା କଥା ନା।
ମୁଁ ତ ସେ କଥା କହୁଛି, ଏଇଟା କିନ୍ତୁ ବେଲ।
ଏ ତମ ପୂଜାରେ ତ ଲାଗିପାରିବନି।
ହେଁ?
କୌଣସି ପ୍ରକାର ପୂଜା କାମରେ ତ ଲାଗିପାରିବନି ବେଲପତ୍ର।
ପାଗଳ ନେଇକି ଏଇଟା।
ଏଇଟା ହେଇଥିବ ସେ।
ବ୍ରାଞ୍ଚେସ୍ ହେଲେ ହବ।
ହଁ, ବ୍ରାଞ୍ଚ ବାହାରିଲା ପରେ, ହଁ, ବ୍ରାଞ୍ଚ ବାହାରିଲା ପରେ।
ଏଇଟା ବା ବେଲ। ହଁ।
ଏଇଟା ଅଲଗା ପ୍ରକାର ଗଛଟା କଣ ବୋଧେ।
ଏଇଟା ଏଇ ବଡ଼ ମଣିଷ ମୁଣ୍ଡିଆ ବେଲ।
ବୋଲ ବାପ, ସେ କେବଳ ଖାଇବା ପାଇଁ ସାର୍।
ହେଁ? ଆଉ ଯାହା ହେଲେ ବେଲ ଗଛ ତିନିଟା ପତ୍ର ନା ଆଉ।
ଖୁସି ଡେଇଁ ନାଚି କରି ଆସ। ଡିଜେ ବାଜୁଛି। ହୁଁ। ଇଏ ଲୋକ କିଛି କାମ କରୁନାହାନ୍ତି, ଖାଲି ମୋ ପଛରେ ଗୋଟେ ଚୁଟି ମୁଣ୍ଡରେ କଣ ପକା, କୋଉ ଡାଳ ଟଙ୍କା କେନା। ହଉ, ଯା ଯା। ଆସ ଆସ ଆସ, ମୁଁ କିଣିଦେବି, ଆସ।
ତା ପଛ ଚୁଟିରେ ଗୋଟେ ମାରିଦେ।
ନା, ସେଦିନ ସେ ସପିଂ ମଲ୍ ସେ ମୁଣ୍ଡ ଖରାପ କରିଦେଲା ଆମର। ନା ନା, ସେ ଏମିତି ଏମିତି, ସେ ମାମୁଁ ଏମିତି ଏମିତି, ତମେ ଏମିତି ଏମିତି।
ଆଜି ବାବୁନୁର ବାହାଘର ହଉଛି।
ତା ବ୍ରତ ଘର ଏଇନେ ବାହାଘର ହେଲାଣି।
ବାହାଘର ତ ଆଉ।
କଣ ହଉଛି ବାବୁନୁ? ପୁରା ଶାନ୍ତ ନମ୍ର ଭାବରେ ବସିଛି।
ବାହା ହେଲେ ଝିଅ କାନ୍ଦନି, ସେ ସେମିତି ମୁହଁ କରି ବଇଛି।
ଚାଉଳ ଲାଗିଗଲାନି।
ଚାଉଳ ଫାଉଳ ଟିକେ ହାତରେ ଦେଇଦିଅ।
ଛେଚି ଦବା ଆଉ।
ଏମିତି ତ ଯିବୁ ଆଉ।
ରହ, ରହ, ତାକୁ
ଅଖଡ଼ା ଖଣ୍ଡ। ତା ଉପରେ ଥୋଇଦେନି, ତାତି ଯାଇଥିବ।
ଚାଉଳ ପକେଇ ଦିଅ।
ଥାଳି
କୋଉଠି?
କୋଉ ପଟେ ଜଳ ପଡ଼ିବ।
ହେଲା।
ସରିଗଲା। ଯା, ଆଣ୍ଟି ନମ କର, ନମ କରନି। ଠାକୁର ନମ କର, ଆଣ୍ଟି ନମ କର। ଏ ନମ କର, ଠାକୁର ନମ କର, ଆଣ୍ଟି ବାବା। ଇତି ଇତି ଆଇ ଉପରେ। ହଁ, ନମ। ହଁ, ଏଇ ଏଇ ଆଣ୍ଟି ନମ କର।
ନମ କରିଦେ ବାବୁନୁ।
ବୁଢାଟିଏ ହେଇଥା, ବୁଢାଟିଏ ହେଇଥା। ଆଶୀର୍ବାଦ ଦେଲାନି ଆଉ କଣ?
ଭଦୁ।
ସେ କରିବ, ନମ କରିବ, ରୁହ।
ହଁ, ହେଲା। ଏଇ ଥାଉ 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 ଥାଉ, ମୁଁ ଯାଉଛି। ଥାଉ ଥାଉ ଥାଉ।
ସେ ନମ କରିଦେ, ନମ କରିଦେ, ନମ କରିଦେ।
ହେଲା ହେଲା ହେଲା, ଯା ଆଗେ ପିଠା ଖାଇଦେବ।
ଏ ଅଙ୍କଲ ଲାଗୁଛନ୍ତି ସବୁ, ତାଙ୍କୁ ଟିକେ ନମ କରିଦେ। ଆଉ ମତେ ଲାଗିବନି, ଯା ନମ କରିଦେ। ଏ ରହୁନ, ତମେ ଦୌଡ଼ିଲା କଲେ ସେ ଯିବ ଆଉ ସେ
ନାଦୁଛି।
ଅଙ୍କଲକୁ ନମ କରିବ।
ନାଦୁଛି ନାଦୁଛି।
ଟିକେ ନମ।
ନା ବାବୁ, ସୁନା ପୁଅ ଦେବା। ହଁ, ଆ ବାବାଙ୍କୁ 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 ନମ କରିଦିଅ। ନା, ନମ କରୁ କରୁ।
ନମ କରିଦେ।
ଶିଖିବ କେମିତି ସବୁ? ବାବା, ନମ କର। ବାବୁନ ଆମର ପରୁଆ ହେଇଗଲେ। ଏବେ ପିଠା ଖିଆ ହଉଛି। ମଟର ତରକାରୀ ହେଇଛି, କିନ୍ତୁ ଆମ ବାବୁନ ଖାଇପାରିବେନି ନା, ରାଗ ଲାଗିବ ନା। ତମେ କଣ ଖାଉଛ ବାବା? ଆଉ କଣ? କ୍ଷୀର। ହଉ, ଖାଇଦିଅ। ଭଲ ଲାଗୁଛି ନା? ମୁଁ ଖୋଇଦେବି କି? ହଉ, ଖାଇଦିଅ। ହଁ, ପିଅ। କ୍ଷୀର ଟେକି ପାରୁନ। ହଉ, ପିଅ। ପାଖକୁ ନେଇଯାଅ। ପିଠା ସବୁ ଖାଇଦବ। ମୁଁ ଖୋଇଦଉଛି ବାବା। ନିଜେ ଖାଇବ? ନିଜେ ଖାଇପାରୁନ ବା। ମୁଁ ଖୋଇଦଉଛି। ଆପଣମାନେ ତ ଦେଖିଲେ, ବାବୁଙ୍କର ସବୁ କାମ ସରିଗଲା। ମୋର ପିଠା ତରକାରୀ ଯାହା ବି ସବୁ କାମ ଥିଲା, ଠାକୁରଙ୍କ ପୂଜା, ମୁଁ ସବୁ କିଛି ସାରିଦେଲି କାମ। ଆଉ ଆମେ ଦି ଜଣ କାହିଁକି ଏମିତି ରହିବୁ ନା କଣ କହୁଛନ୍ତି? ଚାଲନ୍ତୁ।
ଚାଲ।
ହାପି ପ୍ରଥମାଷ୍ଟମୀ।
ବାବୁନ କହିଦିଅ।
ହାପି ପ୍ରଥମାଷ୍ଟମୀ।
ହଁ।
ତ ଆମ ତିନି ଜଣଙ୍କର ତ ପ୍ରଥମାଷ୍ଟମୀ ହେଇଗଲା। ମୁଁ ତ ଡ୍ରେସ୍ ଦେଖେଇଥିଲି, ମୋର ଏଇ କୁର୍ତ୍ତୀରେ, ତାଙ୍କର ଏଇ ସାର୍ଟ, ମୁଁ ସବୁ ଦେଖେଇ ଦେଇଥିଲି ଆପଣମାନଙ୍କୁ। ତ ଆପଣମାନେ ବି ଆପଣଙ୍କ ଘରେ କେମିତି ପ୍ରଥମାଷ୍ଟମୀ ପାଳନ କଲେ ସେଟା କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ ଚାଲନ୍ତୁ, ଏବେ ଆଉ ଡେରି ନ କରିକି ଏଣ୍ଡୁରି ପିଠା ଆଉ ତରକାରୀ ଖାଇଦେବା। ଆଜି ତ ସମସ୍ତ ମାନେ ସମସ୍ତଙ୍କ ଘରେ ପିଠା ବନିଥିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପିଠା ଖାଇଦେବା। ତାପରେ ପୁଣି ବଡ଼ି ବି ବନା କରିବାର ଅଛି, କିନ୍ତୁ ଆଉ ପେସେନ୍ସ ନାହିଁ, ଭୋକ ଲାଗିଲାଣି। ପୂଜା ତ ସରିଯାଇଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା।
ଯିବା। ହଁ, ଠିକ ଅଛି। ଟେଷ୍ଟି।
ପିଠା।
ଏଣ୍ଡୁରି ପିଠା ତମେ ଖାଇଦିଅ। ମୁଁ ଖାଇବି ହେଲା। ମୁଁ ଦୁର୍ଦାନ୍ତ। ହଁ, ମୁଁ ଦୁର୍ଦାନ୍ତ। କଣ ତମର ଦେଖୁଛ? ହଁ। କଣ କହିଲ? ଖାଇଦିଅ ଟିକେ। ବଢ଼ିଆ ଟେଷ୍ଟି।
ବିରି ସରି। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି ଏବେ ବଡ଼ି ବନେଇବା ପାଇଁ। ବଡ଼ି ଆମର ପରୁଆ କରାଯାଏ। ତ ଏବେ ପେଟେ ଦବେଇ ଦେଇକି ପଳେଇ ଆସିଲି ପିଠା ତରକାରୀ। ତ ଲାଷ୍ଟ ଆମର ରହିଲା ବଡ଼ି ପରୁଆ କରିବା। ବଡ଼ି ପରୁଆ କରିସାରିଲା ପରେ ମୋର ଅଷ୍ଟମୀ କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ, ଡେରି ନ କରି ଜଲ୍ଦି ଜଲ୍ଦି କରିଦେବା। ତ ମୁଁ ବିରିଟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ତାକୁ ଟିକେ ଭଲ ଭାବରେ ଫେଣେଇ ଦେବା, ଯାହାଦ୍ୱାରା ବଡ଼ିଟା ଆମର ପୁରା ହାଲକା ଆଉ ନରମ ବନିବ। ତ ଚାଲନ୍ତୁ।
ହଉ, ବାବା ବାଏ କହିଦିଅ।
ବାଏ ବାଏ।
କଣ ଫଟୋ ପଠିବ? ହଉ ଯା। ତ ଫାଇନାଲି ମୋର ସବୁ କାମ ସରିଗଲା। ସେ ବି ଡ୍ୟୁଟି ପଳେଇଲେ, ପୁଅ ବି ଖାଇକି ଶୋଇପଡ଼ିଲାଣି। ତ ମୁଁ ବି ଯାଉଛି ଟିକେ ରେଷ୍ଟ ନେଇଯିବି, କାହିଁକିନା ଆଜି ବହୁତ ଶୀଘ୍ର ଉଠିଛି। ତ ଅଷ୍ଟମୀରେ ଏତେ କାମ, ପିଠା, ତରକାରୀ, ମୁର୍ଜ ପକେଇବା, ବଢ଼ି ପରୁଆ କରିବା, ଏମିତି ବହୁତ ସାରା କାମ। 2 ବର୍ଷ ହେଲା ମୋତେ ହିଁ ମାନେ ସବୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ଫାର୍ଷ୍ଟ ବର୍ଷ ତ ମୋ ମା ହିଁ ପରୁଆ କରିଦେଇଥିଲା ପୁଅକୁ, ମୁଁ କିଛି ଜାଣିପାରିନଥିଲି କ'ଣ କେମିତି ହେଉଛି, କେତେ କାମ। କିନ୍ତୁ ଛାଡ଼, ଏବେ ନିଜକୁ ନିଜ ଆସ୍ତେ ଆସ୍ତେ ସବୁ ଜିନିଷକୁ ନିଜକୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ବହୁତ ସାରା କାମ, ମୁଁ ପୁରା ଥକି ପଡ଼ିଲିଣି। ଯାଉଛି, ପୁଅ ଶୋଇଛି, ଟିକେ ରେଷ୍ଟ ନେଇଯିବି। ତ ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। Till then, bye bye, take care.